ଆସନ୍ତା ଶିକ୍ଷାବର୍ଷରୁ କେନ୍ଦୁଝର ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ନେଇ ଗତ ଫେବୃଆରୀ ମାସ କେନ୍ଦୁଝର ଗସ୍ତରେ ଆସି ମୁଖ୍ୟ ଶାସନ କହିଥିଲେ। ହେଲେ ତାଙ୍କର ଏହି ଘୋଷଣା ଏବେ ପାଣିର ଗାର ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ ଏହା ସମ୍ଭବ ନୁହେଁ ବୋଲି ସଦର ବିଧାୟକ କହିଥିଲା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବିଜେଡି ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ଏମାନଙ୍କ କହିବା କଥା, ପାଠପଢ଼ା ଆରମ୍ଭ ପାଇଁ ଚେଷ୍ଟା ଜାରି ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଦରବାର ହଲ୍ଠାରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ଯୋଜନା ବୋର୍ଡ ବୈଠକ, ଯେଉଁ ବୈଠକରେ ଜିଲ୍ଲାର ବିଧାୟକ, ସାଂସଦଙ୍କଠାରୁ ଆରମ୍ଭ କରି ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ, ଯାହାର ନେତୃତ୍ୱ ନେଇଥିଲେ ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ରାଜ୍ୟ ଖଣି ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଉ ସେହି ବୈଠକ କେନ୍ଦୁଝର ମେଡିକାଲ କଲେଜ ନେଇ ହୋଇଥିଲା ଆଲୋଚନା। ନିର୍ମାଣାଧୀନ ମେଡିକାଲ କଲେଜରେ କାର୍ଯ୍ୟର ଅହେତୁକ ବିଳମ୍ବ, ବାରମ୍ବାର ତାଗିଦ କଲେ ମଧ୍ୟ ତାଗିଦକୁ ଭ୍ରୂକ୍ଷେପ କରୁନଥିବା ନେଇ ବୈଠକ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକମାନେ। ଆଉ ଏନେଇ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିଥିବା ନେଇ ବୈଠକରେ ସଦର ବିଧାୟକ ମୋହନ ମାଝୀ କହିଛନ୍ତି। କିନ୍ତୁ ସରକାରଙ୍କୁ ବଞ୍ଚାଇବାକୁ ଯାଇ ମିଟିଂ ବାହାରେ ଠିକାଦାରଙ୍କ ସପକ୍ଷ ନେଇ ଯୁକ୍ତି ବାଢ଼ିଛନ୍ତି ଆନନ୍ଦପୁର ବିଜେଡି ବିଧାୟକ ଭାଗୀରଥି ସେଠୀ।
ମେଡ଼ିକାଲ କଲେଜ ଏ ବର୍ଷ କୌଣସି ପ୍ରକାରରେ ଚାଲିପାରିବ ନାହିଁ। ଏଇଥିପାଇଁ ତାହାର ଯେଉଁ ଭିତ୍ତିଭୂମି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଲ୍ଡିଂ କାମ ଚାଲିଛି, ସେଟା ଅଧା ହେଇକରି ରହିଯାଇଛି ଏବଂ ସେଥିରେ ଟାଟା କମ୍ପାନୀ ନିଜେ ତାକୁ ସଠିକ୍ ଢଙ୍ଗରେ ସେ ତା'ର କମ୍ପ୍ଲିସନ୍ କରିବା ପାଇଁ ସିଏ ରାଜ୍ୟ ସରକାର ପାଖରେ ଆନ୍ସରେବୁଲ୍ ନୁହଁ। ଗତକାଲି ଯେଉଁ ମାନ୍ୟବର ମନ୍ତ୍ରୀ, ୱାର୍କସ ମିନିଷ୍ଟର ଆସିଥିଲେ ଏବଂ ସେଥିରେ ୱାର୍କସ ଡିପାର୍ଟମେଣ୍ଟର ରିଭ୍ୟୁ ସମୟରେ ଏ କଥା ଯେତେବେଳେ ଆଲୋଚନା ହେଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ତାକୁ ବ୍ଲାକ୍ ଲିଷ୍ଟେଡ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ବୋଲି କହିଲେ। ଅର୍ଥାତ ଟାଟା କମ୍ପାନୀ କରୁନାହିଁ, ସେଥିପାଇଁ ଜିଲ୍ଲାପାଳ ବ୍ଲାକ୍ ଲିଷ୍ଟେଡ଼ କରିବା ପାଇଁ ୱାର୍କସ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ସେ ପ୍ରସ୍ତାବଟି ଦେଲେ। ମିଟିଂରେ ଏକଥା ମଧ୍ୟ ପ୍ରୋସିଡ଼ିଂରେ ଲେଖା ହେଇଛି। ଏଥିରେ ଆମେ ମଧ୍ୟ ସମସ୍ତେ ଏକଥାକୁ ଯେତେବେଳେ ପ୍ରଶ୍ନ ପଚାରିଲୁ, ବାସ୍ତବିକ ଏଠି ଅର୍ଥ ଆଡ଼ଭାନ୍ସ ଦିଆଯାଇଯାଉଛି କିନ୍ତୁ କାମ ହେଉନାହିଁ। ସରକାର କେବଳ 5T ସରକାର ଚଲାଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ନା ଟାଇମିଂ, ନା ଟ୍ରାନ୍ସପରାନ୍ସି, ନା ସ୍ୱଚ୍ଛତା ଏଥିରେ କିଛି ରହୁନାହିଁ ଏବଂ କାମ ବିଲକୁଲ ହେଉନାହିଁ। ଆସନ୍ତା ବର୍ଷ କ'ଣ, ଆଗାମୀ 2 ବର୍ଷ ଭିତରେ ହେବ କି ନାହିଁ ସନ୍ଦେହ ଅଛି। ସମ୍ପୂର୍ଣ୍ଣ ଭାବରେ ଏଥିରେ ଜିଲ୍ଲା ପ୍ରଶାସନ ମେଡ଼ିକାଲ କଲେଜକୁ ଏବଂ ରାଜ୍ୟ ସରକାର କରିବା ପାଇଁ, ଯେହେତୁ ରାଜ୍ୟ ସରକାର ଟଙ୍କାଟେ ଦେଇନାହାନ୍ତି, ତାଙ୍କ ଚିନ୍ତା କ'ଣ ଅଛି ଏଥିରେ? ରାଜ୍ୟ ସରକାର କେନ୍ଦ୍ର ସରକାର ସେୟାରରେ ମେଡ଼ିକାଲ କଲେଜ ହେବା କଥା, ଆଜି ପର୍ଯ୍ୟନ୍ତ ଟଙ୍କାର ସେୟାର ଦେଲେ ନାହିଁ। ଇଏ କେନ୍ଦୁଝର ଜିଲ୍ଲାର ଆମ ପଇସାରେ ଟଙ୍କାରେ ହେଉଛି, ଅଥଚ ସେ ଟଙ୍କାର ବାଟମାରଣା ହେଉଛି। ଟଙ୍କା ଆଡ଼ଭାନ୍ସ ଦେଇଦେଇଛନ୍ତି କିନ୍ତୁ କାମ ହେଉନାହିଁ। ଏଥିରେ ରାଜ୍ୟ ସରକାରଙ୍କର ସ୍ୱଚ୍ଛତା ଏବଂ ମେଡ଼ିକାଲ କଲେଜ କରିବା ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା, ଇଏ ବହୁତ ବଡ଼ ପ୍ରଶ୍ନବାଚୀ ଅଛି। ଏଥିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି।
ଟାଟା କମ୍ପାନୀ ନେଇଛି। କାଲି ଆମର ମିଟିଂରେ ପଡ଼ିଥିଲା, ଖୁବ୍ କମ୍ ଶୀଘ୍ର, ଖୁବ୍ କମ୍ ଦିନରେ ମେଡ଼ିକାଲ କଲେଜର ଆରମ୍ଭ ହେଇଯିବ। ତାର ଯେଉଁ କାମ ରହିଛି ଟାଟା କମ୍ପାନୀ ନେଇଛି। ତେଣୁ କାଲି ଆମେ କଲେକ୍ଟରଙ୍କୁ ସେ ପ୍ରଶ୍ନ ପଚାରିଥିଲୁ, ତେଣୁ ପଇସା ଦେଇ ଦିଆହେଇଛି। ତେଣୁ ଆଉ ଅଳ୍ପ ଦିନ ଭିତରେ ମେଡ଼ିକାଲ କଲେଜ ଚାଲିବ।
ଏଇ ଶିକ୍ଷାବର୍ଷରୁ ଆରମ୍ଭ ହେବ କି? ଏଇ ଶିକ୍ଷାବର୍ଷରୁ?
ଏଇ ଶିକ୍ଷାବର୍ଷରୁ ପ୍ରାୟତଃ ଆରମ୍ଭ ହେଇଯିବ।
ବହୁ ଆନ୍ଦୋଳନ ପରେ 2016 ମସିହାରେ ମେଡିକାଲ କଲେଜ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ସରକାରଙ୍କ ତରଫରୁ ଟଙ୍କାଟିଏ ଦିଆଗଲା ନାହିଁ। ଜିଲ୍ଲାର ନିଜସ୍ୱ ଡିଏମ୍ଏଫ୍ ପାଣ୍ଠିରୁ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ କରି ମେଡିକାଲ କାମ ଆରମ୍ଭ ହେଲା। 2019ରେ କାର୍ଯ୍ୟ ସାରିବା କଥା, କିନ୍ତୁ ଅଧା କାମ ସରିବାର ନାଁ ଧରୁନି। ସରକାରଙ୍କର ଆନ୍ତରିକତା ଅଭାବ, ନିର୍ବାଚନ ଆସିଲେ ମେଡିକାଲ କଥା ମନେ ପଡ଼େ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଲା ବେଳେ ନିର୍ମାଣାଧୀନ କେନ୍ଦୁଝର ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥଳ ପରିଦର୍ଶନ କରିବା ସହ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଜିଲ୍ଲା ଓ ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାରଙ୍କ ସହିତ ଆଲୋଚନା କରିଥିଲେ। ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବା କାରଣରୁ ସେ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ମୁଁ କେଉଁଝର ଜିଲ୍ଲାରେ ଯେତେବେଳେ ମେଡ଼ିକାଲ କଲେଜ ହେବା ପାଇଁ ଆନ୍ଦୋଳନ ହେଉଥିଲା, ମିଳିତ କ୍ରିୟାନୁଷ୍ଠାନ କମିଟିର ଜଣେ ପ୍ରତିଷ୍ଠାତା ସଦସ୍ୟ। କିନ୍ତୁ ଏଇ ଯେଉଁ କଥା ସବୁ ହେଉଛି, ଏଗୁଡ଼ାକ ଆମକୁ ବହୁତ ବାଧୁଛି। ନିକଟ ଅତୀତରେ ମୁଖ୍ୟ ଶାସନ ସଚିବ ଓଡ଼ିଶା କେଉଁଝର ଗସ୍ତରେ ଆସିଥିଲେ, କହିଦେଇ ଗଲେ 22-23 ଶିକ୍ଷାବର୍ଷରୁ ନାମ ଲେଖା ହେବ MBBS କ୍ଲାସ୍ରେ, ଫାଷ୍ଟ MBBSରେ ନାମ ଲେଖା ହେବ। କିନ୍ତୁ ବର୍ତ୍ତମାନ ମେଡ଼ିକାଲ କଲେଜର ଯେଉଁ ଅବସ୍ଥା, ଯାହା ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ। 16 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 18 ମସିହାରେ କାମ ଆରମ୍ଭ ହେଲା, ଟାଟା ପ୍ରୋଜେକ୍ଟ କାମ କଲା, MS କନସଲଟାନ୍ସିକି ଦେଇଦେଲା ଯେ ତମେ ତଦାରଖ କର। ସିଏ ଏଇକ୍ଷଣି କାମ ସନ୍ତୋଷଜନକ ହେଉନାହିଁ। ମୋଟେ ଘର ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ ହେଇନି, ଡିଜାଇନ୍ ଷ୍ଟ୍ରକ୍ଚର ଆପ୍ରୁଭ୍ ହେଇନି, କିଛି ଘର ହେଇଗଲା, ତାକୁ ଫେରେ କମ୍ପ୍ଲେନ୍ କଲେ, MCI ବାଲା କହିଲେ ଏଇ ଡିଜାଇନରେ ହେବ ନାହିଁ, ଏଇଟା ଠିକ୍ ନୁହେଁ, ଏଇଟା ଭୁଲ। ସେ ଫେରେ ଭଙ୍ଗା ହେଲା। ସରକାର ତ ପଇସା ଟିକେ ତାଙ୍କ ବଜେଟରୁ ଦେଲେ ନାହିଁ। କେଉଁଝର ଜିଲ୍ଲା ଖଣିଜ ପାଣ୍ଠିରୁ ପଇସା ଖର୍ଚ୍ଚ ହେଲା, 380-81 କୋଟି ଟଙ୍କା ଆମେ ଦେଲୁ। କେଉଁଝର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପଇସା ଆସିଥିଲା, ଅନ୍ୟ କାମରେ ହେଇଥାନ୍ତା। ସରକାର ଦେଲେ ନାହିଁ ପଇସାଟେ।
ଅଥଚ ଆମ ପଇସାକୁ ନେଇକି ଏମିତି 9 6 13 କରିକି ବର୍ବାଦ କରୁଛନ୍ତି। ଏବଂ 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ଯଦି ଆଡ଼ମିସନ୍ ହେଇପାରିବ ନାହିଁ, ଘର ତିଆରି ହେଇପାରିବ ନାହିଁ, ଆଉ ପିଲା ଆଡ଼ମିସନ୍ କରିବେ କେଉଁଦିନ? ହସ୍ପିଟାଲ ହେଇକି ପିଲା ତାଙ୍କର ପ୍ରାକ୍ଟିକାଲ କରିବେ କେଉଁଦିନ?
ମୁଁ ଯାଉଛି ବର୍ତ୍ତମାନ ମେଡ଼ିକାଲ, ଆମେ ନେଉଛୁ ରେଗୁଲାର, ତାକୁ ଆମେ ରିଭ୍ୟୁ କରୁଛୁ। ମୁଁ ଆଜି ବର୍ତ୍ତମାନ ମଧ୍ୟ ଯିବି ମେଡ଼ିକାଲ କଲେଜ ଦେଖିବି ଯାଉଛି। ତାପରେ ଯଦି କାମ କିଛି ବାକି ଥିବ ତାକୁ ଆମେ ଚଞ୍ଚଳ ଶେଷ କରିକିରି ଯେଡ଼େ ଶୀଘ୍ର ମେଡ଼ିକାଲ କଲେଜ ଖୋଲିବା ବ୍ୟବସ୍ଥା କରାଯିବ।
ସାର୍, ଏଇ ଶିକ୍ଷାବର୍ଷ ଆରମ୍ଭ ବୋଲି ଭାବୁଛୁ?
ମୁଁ ଚେଷ୍ଟା କରୁଛୁ ଆମେ କାମ ଶୀଘ୍ର କରିବା ପାଇଁ।
ମେଡିକାଲ କଲେଜ ତିଆରିରେ ବିଳମ୍ବ ହେତୁ ଏଠି ପିଲାଙ୍କ ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ପିଲାଙ୍କୁ ପାଠପଢ଼ା।